ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜଏନ୍ ଇଣ୍ଡିଆନ୍ ଆର୍ମିର 10th+2 TES post ବାହାରିଛି। TES mean technical entry ସ୍କିମ୍ର ପୋଷ୍ଟ ବାହାରିଛି। ଆଉ କ'ଣ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଦେଖନ୍ତୁ, ଇଏ ହେଉଛି ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ ପୋଷ୍ଟ ବାହାରିଛି, TES post ବାହାରିଛି, ଯାହାର ଷ୍ଟାର୍ଟିଂ ଡେଟ୍ ହେଉଛି ଅକ୍ଟୋବର 13ରୁ ଷ୍ଟାର୍ଟ ହେବ ଏବଂ ନଭେମ୍ବର 12 ପର୍ଯ୍ୟନ୍ତ ଅଛି, ଡେଟ୍ ଅଛି। ଟୋଟାଲ୍ ଡିସ୍କସନ୍ ଯେତେବେଳେ କରିବା, ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ 13 ଅକ୍ଟୋବର ଷ୍ଟାର୍ଟ ହେଲାଣି, ନଭେମ୍ବର 12 ହେଉଛି last date, completion last date ହେଉଛି ନଭେମ୍ବର 12। ଆଉ ୟାର ଇଣ୍ଟରଭ୍ୟୁ ହେବ ଫେବୃଆରୀ କିମ୍ବା ମାର୍ଚ୍ଚରେ ଇଣ୍ଟରଭ୍ୟୁ ହେବ 2024। SSB, short service ବୋର୍ଡ଼ର ତରଫରୁ ଇଣ୍ଟରଭ୍ୟୁ ହେବ ଫେବୃଆରୀ କିମ୍ବା ମାର୍ଚ୍ଚରେ। ଆପ୍ଲିକେସନ୍ ଫି ଯଦି କିଛି ବି ଆପ୍ଲିକେସନ୍ ଫି ନା ଜେନେରାଲ, OBC ନା SC, ST, କିଛି ବି କୌଣସି କାଟାଗୋରୀ ପାଇଁ ଆପ୍ଲିକେସନ୍ ଫି କିଛି ବି ଦରକାର ନାହିଁ। ସିଧାସଳଖ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ସହିତ ଆପଣ କ୍ୱାଲିଫିକେସନ୍ ମିଟ୍ କରୁଛି, ଦେନ୍ ଆପଣ ସିଧାସଳଖ ବିନା ଫିରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍। ଯଦି ଦେଖିବା, ଦେଖନ୍ତୁ, ଏଜ୍ ହେଉଛି ମିନିମମ୍ 16 ବର୍ଷ 6 ମାସରୁ ମ୍ୟାକ୍ସିମମ୍ ହେଉଛି 19 ବର୍ଷ 6 ମାସ। ତ ଆପଣ ଯଦି ଏଇ ଏଜ୍ କାଟାଗୋରୀ ଭିତରେ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ JEE Main 2023 ଦେଇଥିବେ ମ୍ୟାଣ୍ଡେଟୋରୀ ଇଣ୍ଡିଆନ୍ ଆର୍ମିର TES 51 course ଅନୁସାରେ, ସେ ଆପ୍ଲାଏ କରିପାରିବେ। ଯେଉଁମାନେ 10th+2 ପଢ଼ିଥିବେ ଏବଂ at least minimum 60% mark ରଖିଥିବେ ତାଙ୍କର +2 ଲେଭେଲରେ ଫିଜିକ୍ସ, ତାଙ୍କର କେମିଷ୍ଟ୍ରି, ତାଙ୍କର ମ୍ୟାଥମେଟିକ୍ସ, PCM, at least ସେ ଯଦି ତାଙ୍କ 10th+2 ଷ୍ଟାଣ୍ଡାର୍ଡ଼ରେ 60% ମିନିମମ୍ ମାର୍କ ରଖିଥିବେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ PCM ଷ୍ଟାଣ୍ଡାର୍ଡ଼ରେ, ଦେନ୍ ସେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ TES ପାଇଁ, ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ ପାଇଁ। ଦେଖନ୍ତୁ, ଇଏ ହେଉଛି Indian Army 10+2 TES 51 କାଟାଗୋରୀର ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ଟୋଟାଲ୍ 90ଟି ପୋଷ୍ଟ ବାହାରିଛି। ଆଉ ଡିଟେଲ୍ ଯଦି ଦେଖିବା, ଯାହା ବି ମୁଁ କିଛି ଡିସ୍କସନ୍ କରୁଛି, ୟାର ନୋଟିଫିକେସନ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଡେସ୍କ୍ରିପସନ୍ ଯାଇ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ପଢ଼ି ସାରିଲା ପରେ ଯାହା ସବୁ ଡାଉଟ୍ ଅଛି କ୍ଲିୟର କରିସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍କୁ ସ୍ମୁଥଲି କନସିଡର କରାଯିବ ଏବଂ ଆପଣଙ୍କ ଆପ୍ଲିକେସନ୍ ରଙ୍ଗ ହେବ ନାହିଁ। ସେଥିପାଇଁ ଆପଣ ଆପ୍ଲାଏ ପୂର୍ବରୁ ପ୍ରଥମେ ଜଏନ୍ ଇଣ୍ଡିଆନ୍ ଆର୍ମିର TES 51 10+2 ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ଫର୍ମକୁ ଡିଟେଲ୍ ପଢ଼ନ୍ତୁ। ସେ ନୋଟିଫିକେସନ୍ ଆପଣ eligibility criteria, ID proof, address detail, basic detail ସବୁ ଜାଣନ୍ତୁ। ଆପଣ ନିଜର ଡକ୍ୟୁମେଣ୍ଟ ଯାହା ଅଛି, photo, signature, ID proof, document ସବୁ ସ୍କାନ୍ କରନ୍ତୁ। ସ୍କାନ୍ କରି ଆପଣ କେୟାରଫୁଲି ତାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସମୟରେ ଆପଣ ପେମେଣ୍ଟ ଫି କିଛି ଦରକାର ହେବନି। ଆପ୍ଲାଏ କରିସାରିଲା ପରେ ଆପଣ ଗୋଟେ system generator copy print out ନିଜ ପାଖରେ ରଖନ୍ତୁ, ଯାହାକି ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ କାମରେ ଆସିବ। ୟାର ସିଲେକ୍ସନ୍ ଯଦି ଦେଖିବା, ସିଲେକ୍ସନ୍ ଆପଣଙ୍କର SSB ଥ୍ରୋରେ ହେବ। ସିଲେକ୍ସନ୍ ସର୍ଟ ସର୍ଭିସ୍ ବୋର୍ଡ଼ ତରଫରୁ ସିଲେକ୍ସନ୍ ହେବ। ତ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କର ଏକ୍ଜାମ୍ ହେବ 2024ର ଫେବୃଆରୀ କିମ୍ବା ମାର୍ଚ୍ଚରେ ଏକ୍ଜାମ୍ ହେବ। ସେଇଠି SSB interview ହେବ। ଯଦି ଆପଣ SSB clear କରୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ଏବଂ ଆପଣ ସିଲେକ୍ସନ୍ ହେଇପାରିବେ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ର ଯେଉଁ ପୋଷ୍ଟ ବାହାରିଛି, ସେଇ ବିଷୟରେ ଡିସ୍କସନ୍ କଲେ, କେମିତି କ'ଣ ଆପଣ ଆପ୍ଲାଏ କରିବାର ଡିଟେଲ୍ ଇନଫର୍ମେସନ୍ ମୁଁ ଏଇଠି ସେୟାର କଲି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏଇ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଅଫିସିଆଲ୍ ନୋଟିଫିକେସନ୍ ଏବଂ ୟାର ଅଫିସିଆଲ୍ ସାଇଟ୍ ମଧ୍ୟ ଡେସ୍କ୍ରିପସନ୍ ଯାଇ ଡିଟେଲ୍ ଯାଇ ମଧ୍ୟ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।